ୱାର୍ଡେନ୍ ସହିତ ନିମ୍ନମାନର ଖାଦ୍ୟ ଏବଂ ଶୌଚାଳୟ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦର୍ଶ ବିଦ୍ୟାଳୟର ଛାତ୍ରୀ। 3 ବର୍ଷ ହେବ ଗାର୍ଲସ ହଷ୍ଟେଲରେ ୱାର୍ଡେନ୍ ନାହାନ୍ତି। ଖାଦ୍ୟ କହିଲେ ପାଣିଆ ଡାଲି। 100 ଛାତ୍ରୀଙ୍କ ପାଇଁ କେବଳ ମାତ୍ର 4 ଗୋଟି ପାଇଖାନା। ଏଭଳି ବହୁ ଅବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ନ ଦେବା ଫଳରେ ଶେଷରେ ବାଧ୍ୟ ହୋଇ ଶତାଧିକ ଅନ୍ତେବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘରସ୍ଥିତ ଆଦର୍ଶ ବିଦ୍ୟାଳୟର ଗାର୍ଲସ ହଷ୍ଟେଲରେ। ସୂଚନା ଅନୁଯାୟୀ ରାଇଘର ଆଦର୍ଶ ବିଦ୍ୟାଳୟରେ ଚାଲୁଥିବା ଗାର୍ଲସ ହଷ୍ଟେଲ ଆରମ୍ଭରୁ ୱାର୍ଡେନ୍ ପଦବୀ ଖାଲି ରହିଛି। ଏଥିସହିତ ଏଠାରେ ରହୁଥିବା ଅନ୍ତେବାସୀଙ୍କୁ ଖାଇବାକୁ ମିଳୁନି ଉତ୍ତମ ଖାଦ୍ୟ, ପିଇବାକୁ ମିଳୁନି ସ୍ୱଚ୍ଛ ପାଣି। 100 ଅନ୍ତେବାସୀଙ୍କ ନିମନ୍ତେ ଶୌଚାଳୟ ରହିଥିଲେ ମଧ୍ୟ ସବୁଗୁଡ଼ିକ ଭଙ୍ଗା ରହିବା ସହିତ କବାଟ ନଥିବାରୁ ଖୋଲାମେଲାରେ ଛାତ୍ରୀମାନେ ଶୌଚାଳୟ ଯାଉଛନ୍ତି। ନିୟମ ଅନୁସାରେ ଖାଇବା ଆଗରୁ ଛାତ୍ରୀଙ୍କ ମେନୁ ଦେଖାଯାଉଛି। ପାଣିଆ ଡାଲିରେ ଛାତ୍ରୀଙ୍କ ପେଟ ପୂରାଇବାକୁ ପଡୁଛି। ଏଭଳି ଅବ୍ୟବସ୍ଥାକୁ ନେଇ ଆଜି ସକାଳୁ ରାଇଘର କୁନ୍ଦେଇ 40 ନମ୍ବର ଜାତୀୟ ରାଜ୍ୟ ରାଜପଥ ଉପରେ ଶତାଧିକ ଅନ୍ତେବାସୀ ଧାରଣା ଦେଇଥିଲେ। ଅପରପକ୍ଷରେ ଅଧଘଣ୍ଟାର ଧାରଣା ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାଜରାସ୍ତାରୁ ହଟି ବିଦ୍ୟାଳୟର ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ପହଞ୍ଚି ଅନ୍ତେବାସୀକୁ ବୁଝାସୁଝା କରିବା ସହିତ କିଛି ଘଣ୍ଟା ଭିତରେ ସମସ୍ୟା ସମାଧାନ କରିବା ପାଇଁ କହିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅନ୍ତେବାସୀ ଧାରଣା ହଟିଥିଲେ। ନବରଙ୍ଗପୁରରୁ ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।